ଓଡ଼ିଶାକୁ ବଂଶଧାରା ଝଟକା ଲାଗିଛି। ଏକ ବଡ଼ ଖବର, ଓଡ଼ିଶାକୁ ଝଟକା ଦେଲା ଟ୍ରିବ୍ୟୁନାଲଙ୍କ ରାୟ। ଆନ୍ଧ୍ରପ୍ରଦେଶର ନେରେଡ଼ି ବ୍ୟାରେଜ ପ୍ରକଳ୍ପ ପାଇଁ ଦୂର ହେଲା ପ୍ରତିବନ୍ଧକ। ରାୟଗଡ଼ା ଚାଷୀଙ୍କ ପାଇଁ ରାୟ ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ। ନେରେଡ଼ି ବ୍ୟାରେଜ ନିର୍ମାଣ ପାଇଁ ପଥ ପରିଷ୍କାର ହୋଇଗଲା, ଅର୍ଥାତ୍ ବଂଶଧାରା ନଦୀ ଜଳ ବଣ୍ଟନ ମାମଲାରେ ଏକ ନୂଆ ମୋଡ଼ ଆସିଛି ଏବଂ ଓଡ଼ିଶାକୁ ଟ୍ରିବ୍ୟୁନାଲଙ୍କର ଯେଉଁ ରାୟ ଆସିଛି, ଏ ଓଡ଼ିଶା ପାଇଁ ଏକ ଝଟକା ଏବଂ ଆନ୍ଧ୍ରପ୍ରଦେଶ ପାଇଁ ଏକ ବଡ଼ ଫାଇଦା, କାରଣ ଆନ୍ଧ୍ରପ୍ରଦେଶର ନେରେଡ଼ି ବ୍ୟାରେଜ ପ୍ରକଳ୍ପ ପାଇଁ ଯେଉଁ ପ୍ରତିବନ୍ଧକ ଥିଲା, ଯେଉଁ ସମସ୍ୟା ଥିଲା, ତାହା ଦୂର ହୋଇଛି। ରାୟଗଡ଼ା ଚାଷୀଙ୍କ ପାଇଁ ଇଏ ଏକ ବଡ଼ ସମସ୍ୟା ମଧ୍ୟ ଆଣୁଛି ବୋଲି ଯାହା ଖବର ଆସି ପହଞ୍ଚୁଛି ଏବଂ ଓଡ଼ିଶାକୁ ନିରାଶ ହେବାକୁ ପଡ଼ିଛି। ରାୟ ଏକ ବଡ଼ ଝଟକା ଦେଇଛି। ଏ ବାବଦରେ ସବିଶେଷ ସୂଚନାକୁ ମଧ୍ୟ ଅପେକ୍ଷା କରାଯାଇଛି। ବଂଶଧାରା ନଦୀ ଜଳ ବଣ୍ଟନ ନେଇ ବହୁ ବର୍ଷ ଧରି ଚାଲିଥିବା ବିବାଦ ଏକ ନୂଆ ମୋଡ଼ ନେଇଛି। ଟ୍ରିବ୍ୟୁନାଲଙ୍କ ରାୟ ଓଡ଼ିଶାକୁ ଝଟକା ଦେଇଥିବା ବେଳେ ଆନ୍ଧ୍ର ଲାଗି ଏହା ଲାଭଦାୟକ ହୋଇଛି। ଟ୍ରିବ୍ୟୁନାଲର ଚୂଡ଼ାନ୍ତ ରାୟ ସହିତ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ଦ୍ୱାରା ଗେଜେଟ୍ ବିଜ୍ଞପ୍ତି ଜାରି ହେବା ପରେ ଆନ୍ଧ୍ରପ୍ରଦେଶର ନେରେଡ଼ି ବ୍ୟାରେଜ ପ୍ରକଳ୍ପ ଯାହା ରହିଛି ବା ନେରେଡ଼ି ବ୍ୟାରେଜ ପ୍ରକଳ୍ପ ପାଇଁ ଏହି ପ୍ରତିବନ୍ଧକ ଯାହା ଥିଲା, ଯେଉଁ ସମସ୍ୟାଟି ଥିଲା, ଯେଉଁ ବାଧାଟି ଥିଲା, ଯେଉଁ ବାଧକଟି ଥିଲା, ତାହା ଦୂର ହୋଇଛି। ଇଏ ବଡ଼ ଖବର। ତେବେ ଏହି ରାୟ ଓଡ଼ିଶାର ରାୟଗଡ଼ା ଚାଷୀଙ୍କ ପାଇଁ ସମସ୍ୟା ଆଣିଦେଇଛି। ଅନ୍ୟପଟେ ଟ୍ରିବ୍ୟୁନାଲଙ୍କ ରାୟକୁ ଐତିହାସିକ ଦର୍ଶାଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କିଞ୍ଜାରାପୁ ରାମମୋହନ ନାଇଡୁ ଖୁସି ବ୍ୟକ୍ତ କରିଥିବାର ଖବର ଆସି ପହଞ୍ଚୁଛି। ସେ କହୁଛନ୍ତି ଯେ ନିଷ୍ପତ୍ତି ଶ୍ରୀକାକୁଲମ ଜିଲ୍ଲାର କୃଷି ସମ୍ପ୍ରଦାୟକୁ ନୂତନ ଆଶା ଦେଇଛି। ଏପଟେ ଓଡ଼ିଶାର ଚାଷୀ କିନ୍ତୁ ବା ରାୟଗଡ଼ାର ଚାଷୀ କିନ୍ତୁ ଏହି ଟ୍ରିବ୍ୟୁନାଲଙ୍କ ରାୟ ଦ୍ୱାରା ଏକ ବଡ଼ ଝଟକା ସେମାନେ ପାଇଛନ୍ତି। ତ ବିଜୟ ସୁନାମୋଦି ଆମ ସହଯୋଗୀ ରାୟଗଡ଼ାରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି, ଅଧିକ ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ହେଉଛନ୍ତି। ବିଜୟ, ଓଡ଼ିଶା ପାଇଁ ଏକ ବଡ଼ ଝଟକା ଏବଂ ଆନ୍ଧ୍ରପ୍ରଦେଶକୁ ଏକ ବଡ଼ ଲାଭଦାୟକ ଏଇ ଯେଉଁ ରାୟ ଆସିଛି ଟ୍ରିବ୍ୟୁନାଲଙ୍କର, ୟା ପରେ ଚାଷୀଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ସାଧାରଣ ଲୋକ ବା ବୁଦ୍ଧିଜୀବୀ ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ ଭବାନୀ, ବଂଶଧାରା ଜଳ ବିବାଦ ନେଇକରି ଦୀର୍ଘ ବର୍ଷ ଧରିକିରି ଜଳ ସମସ୍ୟା ଲାଗି ରହିଥିଲା। କିନ୍ତୁ ଗତ 2 ଦିନ ତଳେ କେନ୍ଦ୍ରୀୟ ଜଳ ଆୟୋଗ ତରଫରୁ ଏକ ବିଜ୍ଞପ୍ତି ଜାରି ହୋଇଛି, ଯାହାର ରାୟଟା ଫାର ଆନ୍ଧ୍ର ସରକାରଙ୍କ ସପକ୍ଷରେ ଯାଇଛି, ଯାହାଫଳରେ ଓଡ଼ିଶାକୁ ମସ୍ତ ବଡ ଝଟକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯଦି ନେରେଡି ପ୍ରକଳ୍ପ ଯଦି ହବ, ତାହେଲେ ମୁଖ୍ୟତଃ ଗଜପତି ଜିଲ୍ଲା ଏବଂ ରାୟଗଡ଼ା ଜିଲ୍ଲାର ବଂଶଧାରା ନଦୀ ତଳିଆ ଅଞ୍ଚଳ ଲୋକ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ, ସେମାନେ ଚାଷ ସମାନ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯିବାର ମଧ୍ୟ ବହୁତ ସମ୍ଭାବନା ରହିଛି।
ତ ରାୟଗଡ଼ା ଜିଲ୍ଲାର ଚାଷୀଙ୍କ ପାଇଁ ବା କୃଷକଙ୍କ ପାଇଁ ଇଏ ଆହୁରି ଏକ ବଡ଼ ସମସ୍ୟା ଏବେ ସୃଷ୍ଟି କରିବ।
ନିହାତି ଭାବରେ, ଯେହେତୁ ବହୁତ ବହୁତ ଦିନ ଧରିକି ଗଜପତି ଏବଂ ରାୟଗଡ଼ା ଅଞ୍ଚଳର ଚାଷୀ ବଂଶଧାରା ଜଳ ବିବାଦ ନେଇକରି ସେମାନେ ଧାରଣା ଏବଂ ବିରୋଧ ମଧ୍ୟ କରିଥିଲେ। ତଥାପି ରାଜ୍ୟ ସରକାର ଏନେଇ କୌଣସି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇନଥିବା ଫଳରେ ଏହାର ଫାଇଦା ଆନ୍ଧ୍ର ଉଠେଇଲା, ଯାହାର ସମ୍ମୁଖୀନ ବର୍ତ୍ତମାନ ରାୟଗଡ଼ା ଏବଂ ଗଜପତି ଜିଲ୍ଲାର ଚାଷୀ ଅସୁବିଧାର ସମ୍ମୁଖୀନ ହେବା।
ତ ଇଏ କୃଷକମାନଙ୍କୁ ଏକ ଝଟକା। ଏ ବାବଦରେ ବୁଦ୍ଧିଜୀବୀଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି ଏବଂ ଏ ବାବଦରେ କିଛି ସୂଚନା ମିଳିପାରୁଛି? ଆପଣଙ୍କର ପ୍ରତିକ୍ରିୟା କାହାଠୁ ନେବା ସମ୍ଭବପର ହୋଇଛି କି ବିଜୟ?
ନିଶ୍ଚିତ ଭାବରେ, ଯେହେତୁ ବଂଶଧାରା ନଦୀ ଜଳ ବିବାଦର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାର ଆବଶ୍ୟକ ଥିଲା ଚାଷୀଙ୍କର ସ୍ୱାର୍ଥକୁ ଦୃଷ୍ଟି ରଖି, କିନ୍ତୁ ରାଜ୍ୟ ସରକାର କିମ୍ବା ଯେହେତୁ ଆ ଉପରେ କିଛି ସେଥିରେ ଗୁରୁତ୍ୱ ଦେଇନଥିଲେ, ଯାହାଫଳରେ ଆନ୍ଧ୍ରକୁ ସପକ୍ଷରେ ରାୟ ପ୍ରକାଶ ପାଇଛି, ଯାହାଫଳରେ ଚାଷୀଙ୍କ ବହୁତ ବେସିକାଲି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ, ଯାହା ବୁଦ୍ଧିଜୀବୀ ମହଲ ଏବଂ ଚାଷୀଙ୍କ ମହଲରେ ମଧ୍ୟ ଆଲୋଚନା ଜାରି ରହିଛି।
ବିଜୟ, ଏଭଳି ଏକ ରାୟ ଆସିବା ପରେ କ୍ଷତିପୂରଣ ବର୍ତ୍ତମାନ ସବୁଠାରୁ ହେଉଛନ୍ତି ଚାଷୀ ଏବଂ ଜମି ହସ୍ତାନ୍ତର ପାଇଁ ଓଡ଼ିଶାକୁ ଏକ ବର୍ଷର ସମୟ ମିଳୁଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ରଖିବାକୁ ଚାହିଁବୁ ଆପଣଙ୍କ ସାମ୍ନାରେ। ବିଜୟ, ଟିକେ ସହଯୋଗ କରନ୍ତୁ ପ୍ଲିଜ୍। ଆନ୍ଧ୍ରର ନେରେଡ଼ି ବ୍ୟାରେଜ ପ୍ରକଳ୍ପ ପାଇଁ ସମସ୍ତ ପ୍ରତିବନ୍ଧକ ଦୂର ହୋଇଛି ଏବଂ ରାୟଗଡ଼ା ଜିଲ୍ଲାର କୃଷକଙ୍କ ପାଇଁ ସମସ୍ୟା ବଢ଼ୁଛି। ଗୋଟା ବ୍ୟାରେଜର ଭାବରେ ବଡ଼ ଖବର ସାମ୍ନାକୁ ଆସୁଛି ଏବଂ ଇଏ ବଡ଼ ଖବର ହେଉଛି ଏହା ଯେ ଓଡ଼ିଶାକୁ ଏକ ବଡ଼ ଝଟକା। ବଂଶଧାରା ଟ୍ରିବ୍ୟୁନାଲ ରାୟ ଓଡ଼ିଶା କୁ ଏକ ଝଟକା ଦେଇଛି। ରାୟଗଡ଼ା ଚାଷୀଙ୍କ ପାଇଁ ଚିନ୍ତା ନିଶ୍ଚିତ ଭାବରେ ବଢ଼ୁଛି ଏବଂ ଏଭଳି ଏକ ସମୟରେ ଯେତେବେଳେ ଏଭଳି ଏକ ରାୟ ଆସୁଛି, ୟାକୁ ନେଇକରି ବର୍ତ୍ତମାନ ଚାଷୀ କୂଳ ରାୟଗଡ଼ାରେ ଖାସ କରି ଚିନ୍ତାଜନକ ପରିସ୍ଥିତି ସେମାନଙ୍କ ପାଇଁ ସୃଷ୍ଟି ହୋଇଛି। ବିଜୟ, ଆଉ କିଛି ବୁଦ୍ଧିଜୀବୀଙ୍କର ଏ ବାବଦରେ ପ୍ରତିକ୍ରିୟା ମିଳିବା ସମ୍ଭବପର ହେଉଛି କି ଆପଣଙ୍କର?
ନିଶ୍ଚିତ ଭାବରେ ବରିଷ୍ଠ ସାମ୍ବାଦିକଙ୍କର କହିବା କଥା ଯେ ପୂର୍ବରୁ ରାଜ୍ୟ ସରକାର ବଂଶଧାରା ଜଳ ବିବାଦକୁ ନେଇକରି ଆଲୋଚନା କରିବାର ଥିଲା, କିନ୍ତୁ ବହୁତ ସମୟ ବିଳମ୍ବ ଫଳରେ ଏହାର ଫାଇଦା ଆନ୍ଧ୍ର ଉଠେଇକିରି ବର୍ତ୍ତମାନ ଚାଷୀଙ୍କ ପାଇଁ ଏହା ମୁଖ୍ୟ ସମସ୍ୟା ହବ ଏବଂ ଗୁଣୁପୁରର ତୁର୍କାନୀଗୁଡା, ପ୍ରଧାନୀଗୁଡା ଅଞ୍ଚଳ
ଚାଷୀ କଣ ସମସ୍ୟାକୁ ସାମ୍ନା କରିବେ, କେମିତି ଜଳସେଚନ ପାଇଁ ଇଏ ଏକ ବଡ଼ ଅସୁବିଧା ପରିସ୍ଥିତି ସୃଷ୍ଟି କରିପାରେ, ତ ଏ ବାବଦରେ କ'ଣ ସୂଚନା ମିଳିପାରୁଛି?
ଯେହେତୁ ଦେଖନ୍ତୁ, ଯଦି ବଂଶଧାରା ନଦୀର ତଳମୁଣ୍ଡ ଯଦି ବ୍ୟାରେଜ ନିର୍ମାଣ କରେ ଆନ୍ଧ୍ର ସରକାର, ତେବେ ପାଣି ଗୁଣପୁର ଅଞ୍ଚଳରେ ପାଣି ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଅଛି ତଳିଆ ଅଞ୍ଚଳରେ। ତେଣୁ ଚାଷୀ ନିଶ୍ଚିତ ଭାବରେ ଚାଷୀ ସମସ୍ୟା ସମ୍ମୁଖୀନ ହେବା ସମ୍ଭାବନା ବହୁତ ଦେଖାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ। ବିଜୟ ସୁନାମୋଦି ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଓଡ଼ିଶାକୁ ଝଟକା ଦେଲା ଟ୍ରିବ୍ୟୁନାଲଙ୍କ ରାୟ। ଆନ୍ଧ୍ରପ୍ରଦେଶର ନେରେଡ଼ି ବ୍ୟାରେଜ ପ୍ରକଳ୍ପ ପାଇଁ ପ୍ରତିବନ୍ଧକ ଯାହା ଥିଲା ତାହା ଦୂର ହୋଇଛି ଏବଂ ଏବେ ନେରେଡ଼ି ବ୍ୟାରେଜ ନିର୍ମାଣ ପାଇଁ ପଥ ଏକ ପ୍ରକାର ପରିଷ୍କାର ହୋଇଛି। ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ ଆମ ସହଯୋଗୀ ବିଜୟ।